Welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ସକାଳୁ ଉଠୁ ଉଠୁ ମାମା ତାଙ୍କ ହାତକୁ କାଟି ଦେଇଥିଲେ ପରିବା କାଟିବା ବେଳେ, ତ ସେଥିପାଇଁ ମୁଁ ଏଠି ତାଙ୍କର ବ୍ୟାଣ୍ଡେଜ୍ କରିଦେଉଥିଲି। ଦେନ୍ ଶୁଭମ ବି ସ୍କୁଲରୁ ପଳେଇ ଆସିଥିଲା, ତ ଆମେ ଏଠି ମାମାକୁ ଟିକେ ହେଲ୍ପ କରୁଥିଲୁ, କାରଣ ମାମାଙ୍କ ହାତ କଟି ଯାଇଛି। ତ ସେଥିପାଇଁ ଆଜି ପରିବା କାଟିବା ଆଉ ବର୍ତ୍ତନ ଧୋଇବା କାମଟା ମୋ ଉପରେ ପଡ଼ିଯାଇଛି। ଦେନ୍ ୟୁଟ୍ୟୁବ୍ ସର୍ଟ ପାଇଁ ଗୋଟେ ଭିଡ଼ିଓ ବନେଇଲି। ତାପରେ ଇଭିନିଂ ଟାଇମ୍ରେ ମାମା ଆଉ ବାବା ମିଶିକି ଯାଇଥିଲେ ମାର୍କେଟ, କାରଣ ଘରର ଗ୍ରୋସରୀ ସରିଯାଇଥିଲା, ତ ସେମାନେ ଗ୍ରୋସରୀ ନେଇକି ଆସିଥିଲେ। ତାପରେ ଭାଇ କାଜୁ ଆସିଥିଲା, ତ କାଜୁ ତ ମୋର ଫେଭରେଟ୍, ତ ସେଥିପାଇଁ ମୁଁ ଫାର୍ଷ୍ଟ କାଜୁ ଖାଇଲି। ଦେନ୍ ଦଶହରା ପାଇଁ ମାମା ଯେଉଁ ଶାଢ଼ୀଟା ଆଣିଥିଲେ, ତା'ର ବ୍ଲାଉଜ୍ ବନେଇବାର ଥିଲା, ତ ମୁଁ ଏଠି ତା ବ୍ଲାଉଜ୍ ପାଇଁ କଟିଂ କରୁଥିଲି। ଦେନ୍ ଟିକେ ବ୍ରେକ୍ ନେଇକି ମୁଁ ଚାହା ପିଇଥିଲି। ଦେନ୍ ମୁଁ ମାମାକୁ ପଚାରିଲି, କ'ଣ ଟିକେ ଡିଜାଇନ୍ ରଖିବ? ତ ମାମା ମନା କଲେ କି ନାଇଁ, ଡିଜାଇନ୍ ରଖେନା, ସିମ୍ପଲ୍ ରଖିଦେ। ତ ସେଥିପାଇଁ ମୁଁ ବି ସିମ୍ପଲ୍ରେ ବନେଇଦେଲି। ତାପରେ ନାଇଟ୍ରେ ମୁଁ ଯାଇଥିଲି ଗରବା ଖେଳିବାକୁ, କାରଣ ଆଜି ଗରବାର ଥିଲା ଲାଷ୍ଟ ଡେ।
પેલી મને પેલી બેઠી.
ଦେନ୍ ନେକ୍ସଟ ଡେ ମର୍ଣ୍ଣିଂରେ ମାମା ଯାଇଥିଲେ ମାର୍କେଟ, ତ ମାର୍କେଟରୁ ନେଇକି ଆସିଛନ୍ତି ସୀତାଫଳ ଆଉ ଅଲଗା ଅଲଗା ଭେଜିସ୍ ନେଇକି ଆସିଛନ୍ତି, କାରଣ ଆଜି ଥିଲା ପୂଜା, ତ ଫୁଲ ବି ଅଣା ହେଇଛି। ତ ଏବେ ଏପଟ ସାଇଡ଼୍ ମାର୍କେଟରେ ସୀତାଫଳ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ କହିବେ, ଓଡ଼ିଶାରେ ଏବେ ସୀତାଫଳ ମିଳୁଛି କି ନାହିଁ? ତ ଆଜି ଦଶହରା ପୂଜା ଥିଲା, ତ ସେଥିପାଇଁ ମାମା ଏଠି ବନେଇଥିଲେ କାକରା ପିଠା, ଯେଉଁଟାକି ମୋତେ ପସନ୍ଦ ନାହିଁ, ବଟ୍ ଆପଣମାନେ କହିବେ କାହାକୁ କାକରା ପିଠା ଅଧିକ ପସନ୍ଦ। ତାପରେ ମୁଁ ଗୋଟେ ଏମିତି ଝିଅ, ଯେଉଁଦିନ କାମ ଥିବ ସେଇଦିନ ହିଁ ପୁରା କାମ ସାରିବି। ତ ଯେଉଁଦିନ ପୂଜା ଥିଲା, ସେଇଦିନ ହିଁ ମୋର ବ୍ଲାଉଜଟା କମ୍ପ୍ଲିଟ୍ ହେଲା। ଦେନ୍ ଇଭିନିଂରେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ ମୁଁ ଏଠି ଫୁଲ ମାଳ ବନେଇବା ପାଇଁ ବସି ଯାଇଥିଲି। ତ ଶୁଭମର ବି ଆଜି କୋଚିଂ ବନ୍ଦ ଥିଲା, ତ ସେଥିପାଇଁ ସେ ମୋତେ ଏଠି ହେଲ୍ପ କରୁଥିଲା। ତାପରେ ଏଠି ମୋର ମାଳ ବନେଇବା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ କମେଣ୍ଟରେ କହିବେ ଯେ ମୋ ଫୁଲମାଳ ଷ୍ଟାଇଲଟା କେମିତି ହେଇଛି। ଦେନ୍ ମୁଁ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ତ ବାବା, ମମ୍ମି ଆଉ ମୁଁ ମିଶିକି ଯାଉଛୁ ମନ୍ଦିର।
ମହାପ୍ରଭୁ କହିନଥିଲା।
ହଁ। ତ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସବୁ ରାବଣର ପୁତଲା ବନେଇକି ରଖିଛନ୍ତି ତାକୁ ଦହନ କରିବା ପାଇଁ। ଆମେ ଆସିକି ଏଠି ମନ୍ଦିରରେ ପହଞ୍ଚିଗଲୁ। ଆମେ ସମସ୍ତେ ମାଆଙ୍କୁ ଦର୍ଶନ କଲୁ। ତାପରେ ମାମା ନନାକୁ ଭୋଗ ଥାଳି ଦେଇଦେଲେ ପୂଜା କରିବା ପାଇଁ।
ତ ନନା ଏଠି ପୂଜା କରିବା ଆରମ୍ଭ କରିଦେଇଥିଲେ। ତ ମାଆଙ୍କ ପୂଜା ସରିଲା ପରେ ଏଠି ନନା ଆମର ଗାଡ଼ି ପୂଜା କରିବା ଆରମ୍ଭ କରିଦେଇଥିଲେ। ତ ପୂଜା ସରିଲା ପରେ ଆମେ ଟିକେ ମନ୍ଦିରରେ ବସିଥିଲୁ, ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ମନ୍ଦିରରୁ ରିଟର୍ଣ୍ଣ କଲା ପରେ ମୁଁ ଟିକେ ଦିଦି ପାଖକୁ ଯାଇଥିଲି। ତ ଦିଦିର ସେଇଠି କ୍ଲିନିକ୍ରେ ବସିକି ଦୁଇ ଚାରିଟା ଫଟୋ ଉଠେଇ ଦେଇଥିଲି, ଯେଉଁଟାକି ମୋ ଦିଦିର ଜାଗା। ଭାଇ, ମୁଁ ଏବେ ଜବ୍ କରୁନି, now I am a student. ଘରକୁ ଆସିକି ପୁଣି ୟୁଟ୍ୟୁବ୍ ସର୍ଟ ପାଇଁ ଭିଡ଼ିଓ ବନେଇଥିଲି।
ଆମେ ପାଣି ମୋର ଉପାସ ଅଛି, ମୁଁ ଆଜି ରୋଷେଇ କରୁଛି।
ଆଉ ତ ଏଠି ସବୁ ଆମର ଦୁଷ୍ଟାମିକୁ ଦେଖ।
ଅର୍ଦ୍ଧବାର୍ଷିକ ପରୀକ୍ଷା ଏବେ ହବ।
କୋଉ ତାରିଖ? 11, 11 ନା 11 ତାରିଖ ନା?
ଆଉ ସେଟା ଦେଖିନି। ଆଉ ମୁଁ କାଲି ପଟଣା କଲା ଦେଖିଲି, ଆଉ କହିଲି କଣ ଚିଠା।
ଓହୋ, ତ ଟାଇମ୍ ଟେବଲ୍ ଆସିଲାଣି, ତୁ ଆଉ ଦେଖେଇନୁ ନାଇଁ ରେ? କାଇଁ ଦେଖେଇନୁ ତ ତୁ?
ସେ ଲେଖା ହେଇଛି ମହାଶୟ ମହାମାନବ ଜିନିଷ ଲେଖା ହେଇଛି କି ମହାଶୟ?
ଏଇ ଘରେ ଦେଖଉନି ଆଉ ନାଇଁ? ହଁ, ହଇରେ, କାଇଁ ଏଠି ତ
ପାଠ ପଢୁନୁ କୁହ, ଏଇ କଣ କରୁଛୁ? ପାଠ ପାଠ କିଛି ନାହିଁ।
ମାମା ଏଠି ଡିନର ପାଇଁ ବନଉଥିଲେ ବରା।
ଲିସା।
ସାଲି ଲିସା ସାଲି ଲି ଲି ଲି। ମାମା ଏଠି ବରା ଛାଣୁଥିଲେ ଆଉ ମୁଁ ତାଙ୍କୁ ଏଠି ନୋଟିସ୍ କରୁଥିଲି ଯେ ସେ କେମିତି ମାନେ ଡାଇରେକ୍ଟ ବନେଇ ଦେଉଛନ୍ତି। ମୋ ଦ୍ୱାରା ତ ଭାଇ ହେବ ହିଁ ନାହିଁ। କିନ୍ତୁ କିଛି କଥା ନାହିଁ, ତମ ଦିଦି କ'ଣ କାହାଠୁ କମ୍ କି? ଟାଇମ୍ ଆସିଲେ ମୁଁ ବି ଶିଖିଯିବି। ମରିଚ। କିଏ କିଏ କଞ୍ଚା ଲଙ୍କା ଖାଅନି ମୋତେ କହିବ, କାରଣ ମୁଁ କଞ୍ଚା ଲଙ୍କା ଖାଏନି। ହେଲେ ଦେନ୍ ସମସ୍ତେ ବସି ଯାଇଥିଲୁ ଡିନର୍ ପାଇଁ। ତ ଆଜି ଡିନର୍ରେ ଥିଲା ବରା, ତା ସହିତ ତରକାରୀ ଆଣ୍ଡ କାକରା ପିଠା। ତାପରେ ଏଠି ଦେଖ, ସୋସାଇଟିର କିଛି ଛୋଟ ଛୋଟ ପିଲାମାନେ, ଯେଉଁଥିରେ କି ଆମ ଶୁଭମ ବି ସାମିଲ ଅଛି, ସମସ୍ତେ ମିଶିକି ଗୋଟେ ରାବଣର ପୁତଲା ବନାଉଛନ୍ତି। ମୋତେ ତ ଇଏ ରାବଣ କମ୍ ମୋଟୁ ଅଧିକ ଲାଗୁଥିଲା।
ଗୋଟେ ଗାଡ଼ି।
ହଁ, ମୋଟୁ କରିଦେଇଛନ୍ତି। ଅଲେ ଲେଲେ, ରାବଣକୁ ପୋଡ଼ିଦେଲେ ରେ।
ରାବଣ ଏଠି ପୋଡ଼ିକି ହେଇଗଲା ଧ୍ୱଂସ, ରାବଣର ହେଇଗଲା ନିପାତ। କିନ୍ତୁ ହେଲେ ଭାଇ, ରିଅଲ୍ ଲାଇଫ୍ ରାବଣମାନଙ୍କୁ କିଏ ପୋଡ଼ିବ? ସୋ ଓକେ ଗାଇସ୍, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ହ୍ୟାପିଲି ରୁହନ୍ତୁ। Okay, bye bye to all of you. ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।